ଚିନ୍ତାରେ ନବୀନ। ଯେଉଁଠି ଯେଉଁଠି ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ହେଉଛି, ସେଇଠି କିଛି ନା କିଛି ଘଟଣା ଘଟୁଛି। କିଏ ନା କିଏ ଗୋଟେ ଦଳ ଛାଡ଼ିବ ବୋଲି ଚର୍ଚ୍ଚା ହେଉଛି। ଦେଖୁନାହାନ୍ତି, ସୌଭିକ ବିଶ୍ୱାଳ କଟକରେ ଯେଉଁଭଳି ଭାବେ ବିଜେଡି ପରାଜୟ ବିଷୟରେ କହି ଦଳର ଗୁମର ଖୋଲିଥିଲେ, ଏବେ ଯାଜପୁରରେ ସଭ୍ୟ ସଂଗ୍ରହ ଅଭିଯାନ ଚାଲୁଥିବା ବେଳେ କାର୍ଯ୍ୟକ୍ରମକୁ ଆସୁନାହାନ୍ତି ଦଳର ପୁରୁଖା ଓ ଟାଣୁଆ ନେତା ଅମର ଶତପଥୀ। ନବୀନ ଦଳକୁ ସୁଦୃଢ଼ କରିବା ପାଇଁ ଯେତେ କାର୍ଯ୍ୟକ୍ରମ କଲେ ବି ତା ଭିତରେ କେଉଁଠି ନା କେଉଁଠି ହୋଇଯାଉଛି ଭୁଲ। ଯେତେ ଚେଷ୍ଟା କଲେ ବି ବିଜେଡି ଯୋଡ଼ି ହେବା ବଦଳରେ ଦିନକୁ ଦିନ ଦଳୀୟ କର୍ମୀଙ୍କ ଭିତରେ ବଢ଼ିବାକୁ ଲାଗିଛି ଅସନ୍ତୋଷ, ଯାହାଫଳରେ ବହୁତ ଶୀଘ୍ର ବିଜେଡିର ସ୍ଥିତି ଶୋଚନୀୟ ହୋଇପଡ଼ିବ ବୋଲି କୁହାଯାଉଛି। ହଁ ଆଜ୍ଞା, ବିଜେଡି ଏବେ ରାଜ୍ୟରେ ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ କରି ଆଉଥରେ ଠିଆ ହେବାକୁ ଚେଷ୍ଟା କରୁଥିବା ବେଳେ ଯାଜପୁରରେ ମଧ୍ୟ ହୋଇଥିଲା ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ। ହେଲେ ଏହି କାର୍ଯ୍ୟକ୍ରମକୁ ଆସିନଥିଲେ ଯାଜପୁର ବଡ଼ଚଣାର ପୂର୍ବତନ ବିଧାୟକ ଅମର ଶତପଥୀ। ଆଗରୁ ଅନେକ ଥର ବିଜେଡି ତରଫରୁ ନିର୍ବାଚନ ଲଢ଼ି ବିଜେଡିକୁ ବିଜୟ ମୁକୁଟ ପିନ୍ଧାଇଥିବା ବେଳେ ଏଥର ନିର୍ବାଚନରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ମିଳିଥିଲା ଟିକେଟ, ଯେଉଁଥିପାଇଁ ରାଗି ଯାଇଥିଲେ ଅମର। ଆଉ ଏବେ ଦଳୀୟ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ସେଥିରେ ଯୋଗ ଦେଇନାହାନ୍ତି ଅମର, ଯାହାକୁ ନେଇ ଏବେ କେତେ କ'ଣ ଚର୍ଚ୍ଚା ହେଉଛି। କିଏ କହୁଛି ଅମର ଦଳ ଛାଡ଼ିବେ ତ ଆଉ କିଏ କହୁଛି ବିଜେପିରେ ମିଶିବେ। ତେଣୁ ଏଥିରୁ କ'ଣ ଜଣାପଡୁଛି? ନବୀନଙ୍କର ଏ ସଭ୍ୟ ସଂଗ୍ରହ ଅଭିଯାନ କ'ଣ ଦଳକୁ ଅଡୁଆରେ ପକାଇବ ନା ଆଉଥରେ ଯୋଡ଼ିବାରେ ସାହାଯ୍ୟ କରିବ? ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।